Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ବର୍ଗମୂଳ ନିର୍ଣ୍ଣୟ, ସ୍କୋୟାର ରୁଟ୍ କେମିତି ବାହାର କରିବେ ଭାଗକ୍ରିୟା ପ୍ରଣାଳୀରେ, ତାହା ଆଜିର ଟପିକରେ ଆପଣମାନେ ଜାଣିପାରିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ମୁଁ ନେଇଛି 484ର ବର୍ଗମୂଳ ବାହାର କରିବା। କେମିତି? ଭାଗକ୍ରିୟା ପ୍ରଣାଳୀରେ ବା ହରଣ ପ୍ରଣାଳୀରେ ବାହାର କରିବା ବର୍ଗମୂଳ। ତ ଦେଖନ୍ତୁ, 484 ନେଇଛି। ଆମେ କଣ କରିବାର ଅଛି? ଆମକୁ ବର୍ଗମୂଳ ବାହାର କରିବାର ଅଛି। କୋଉଥିରେ? ଭାଗକ୍ରିୟା ପ୍ରଣାଳୀରେ। ତାହେଲେ ଆମେ ଆକୁ ଲେଖିପାରିବା ଭାଗକ୍ରିୟା ଉପାୟରେ। 484 ଲେଖିଦେଲେ, ତା ସାଇଡରେ ଗାର ଦେଇଦେଲେ। ବୁଝିହେଲା? ତାପରେ କଣ କରିବା ନା ଆମେ ଏଇପଟ ସାଇଡରୁ, ମାନେ ଡାହାଣରୁ ବାଁ ସାଇଡକୁ ଦୁଇ ଦୁଇଟା ସଂଖ୍ୟାକୁ ଯୋଡ଼ା କରି କରି ନେବା। ବୁଝିହେଲା କଣ କହିଲି? ଦିଟା ସଂଖ୍ୟାକୁ ଗୋଟେ ଲେଖା ଯୋଡ଼ା ବନେଇବା। ଗୋଟେ ଯୋଡ଼ା ଯିଏ କେତେ? ଦୁଇଟା। ତାହେଲେ ଦୁଇଟା ସଂଖ୍ୟାରେ ଗୋଟେ ଯୋଡ଼ା ବନେଇବା। ଇଏ ହେଇଗଲା ଗୋଟେ ଯୋଡ଼ା। ଇଏ ତ ଗୋଟେ ସଂଖ୍ୟା ରହିଲା। ତାହେଲେ କଣ କରିବା? ତା ସାଇଡରେ ଶୂନ ଦେଇଦବା। ତାହେଲେ ହେଇଗଲା ଦିଟା ସଂଖ୍ୟା ଗୋଟାଏ ଯୋଡ଼ା ହେଇଗଲା। ବୁଝିହେଲା ଏ ଯାଇ? ଫାର୍ଷ୍ଟ ଷ୍ଟେପ କଣ ହେଲା? ଫାର୍ଷ୍ଟ ଷ୍ଟେପ ହେଲା ସଂଖ୍ୟାକୁ ଯୋଡ଼ା ବନେଇବା। ଓକେ, ତାପରେ କଣ କରିବା ଦେଖନ୍ତୁ। ତାପରେ ହରଣ କରିବା। ଯେମିତି ଆମେ ହରଣ ଶିଖିଛେ, ସେମିତି ଆମେ ହରଣ କରି ଚାଲିବା। ହରଣ କଲା ବେଳେ, ସ୍କୋୟାର ରୁଟ ର ହରଣ କଲା ବେଳେ ଆମେ କଣ କରିବା? କଣ କରିବା ନା ଏଇଠି ଯେତିକି ସଂଖ୍ୟା ନବା, ଯେମିତି କି ଆମର ଏଇଟା ହେଲା କଣ? ଭାଜ୍ୟ। ଭାଜକରେ ଆମେ ଯାହା ନବା, ଭାଗଫଳରେ ତାକୁ ଆମେ ଗୁଣିବା। ମାନେ ଏଠି ଭାଜକରେ ଯାହା ନେବା, ମନେକର ଭାଜକରେ ମୁଁ 1 ନେଲି, ତାହେଲେ ଭାଗଫଳରେ ବି 1 ନେବି। 1କୁ 1ରେ ଗୁଣିଲେ 1 ହବ। ବୁଝିହେଲା କଣ କହିଲି? ଭାଜକରେ ଯାହା ନେବେ, ଭାଗଫଳରେ ତାହା ନେବେ। ପୁଣି କେମିତି ନେବେ? ୟାଠାରୁ ସାନ ହେଇଥିବ, ନଚେତ ଆ ସହିତ ସମାନ ହେଇଥିବ, କିନ୍ତୁ ଏଠାରୁ ବଡ ହେଇନଥିବ। ଏ ଯାଇ ତ ଡାଉଟ କ୍ଲିୟର? ତ ଦେଖନ୍ତୁ, ଏଠି 4 ଅଛି। ମୁଁ ଯଦି ଏଠି 1 ନେବି, ଏଠି ବି 1 ନେବି, ତାହେଲେ 1 କେ 1, ସାନ ହଉଛି, ବହୁତ ସାନ। ମୁଁ ଯଦି ଏଠି 2 ନେବି, ଭାଜକରେ 2 ନେବି, ତାହେଲେ ଭାଗଫଳରେ ବି 2 ନେବି। ତାହେଲେ 2 ଦୁଣେ 4, ସମାନ ହଉଛି। ଆଉ ଗୋଟେ ସଂଖ୍ୟା ଦେଖିଦବା। ଏଠି ଯଦି ମୁଁ ଭାଜକରେ 3 ନେବି, ଏଠି ବି 3 ନେବି, 3 ତିରି 9, ଯୋଉଟା କି 4 ଠାରୁ କଣ ହବ? ବଡ ହେଇଯିବ। ତାହେଲେ ଆମେ କେତେ ନେବା ଏଠି? 2। ଏଠି ଯଦି ମୁଁ 2 ନଉଛି, ଭାଗଫଳରେ ବି 2 ନେଲି। 2କୁ 2ରେ ଗୁଣିଲେ କେତେ? 4। ଏ ଯାଇ ତ ଡାଉଟ କ୍ଲିୟର? ତ ଦେଖନ୍ତୁ, ଏବେ କଣ କରିବା? ହରଣରେ ଆମେ ଯେମିତି ହରଣ କରୁ ବା ଫେଡା, ହରଣରେ ଏଇଠି ଆସିଗଲା ପରେ କଣ କରୁ? ଫେଡାଣ କରୁ। ସେମିତି ଫେଡିଦେବା। 4ରୁ 4 ଗଲା କେତେ? 0। ବୁଝିହେଲା ଦୁଇଟା ଷ୍ଟେପ? ତ ଦେଖନ୍ତୁ, ଥାର୍ଡ ଷ୍ଟେପରେ କଣ କରିବେ? ତାପରେ ସଂଖ୍ୟା ଓହ୍ଲେଇବା। ସଂଖ୍ୟା ଓହ୍ଲେଇବା ଯିଏ, ତାପରେ ତ 8 ଅଛି। ନାଇଁ, 8 ନାଇଁ, 84 ଅଛି। 84 କେମିତି ଅଛି? କାରଣ ଆମେ 84କୁ ଗୋଟେ ଯୋଡ଼ା କରିଦେଇଛେ। ତାହେଲେ 84 ଓହ୍ଲେଇବ, 8 ଓହ୍ଲେଇବନି। ଦିଟା ଯାକ ସଂଖ୍ୟା ଏକା ସାଙ୍ଗରେ ଓହ୍ଲେଇବ। 8 ଆଉ 4 84। ତାହେଲେ ଆମେ ଓହ୍ଲେଇଲେ କେତେ? 8 ଆଉ 4, 84। ବୁଝିହେଲା ଏ ଯାଇ? ତାପରେ ଦେଖନ୍ତୁ କଣ କରିବା। ତାପରେ କଣ କରିବା ନା ଏଠି ଯୋଉ ସଂଖ୍ୟାକୁ ମିଶେଇ, ସରି, ଏଠି ଯୋଉ ସଂଖ୍ୟା ଭାଗଫଳରେ ଆସିଲା, ସେ ସଂଖ୍ୟାକୁ ଆଣିକି ଭାଜକ ସହିତ ମିଶେଇବା। ମାନେ ଏଠି ଆମର କେତେ ଆସିଛି? 2। ତାହେଲେ ଏ 2 ସାଙ୍ଗରେ ମିଶେଇବା। ବୁଝିହେଲା? କାହିଁକି ମିଶେଇବା? କାରଣ ଆମର ଏଇଟା ନିୟମ, ବର୍ଗମୂଳ ବାହାର କରିବାର ନିୟମ। ତାହେଲେ ଭାଗଫଳକୁ ଆଣି ଏଠି ମିଶେଇଲି। 2ରେ 2 ଗଲେ, ମିଶିଲେ କେତେ? 2ରେ 2 ମିଶିଲେ ହେଲା 4। ବୁଝିହେଲା ଏ ଯାଇ? ତାପରେ କଣ କରିବା? ମୁଁ କହିଛି ଭାଜକରେ ଯାହା ଗୁଣିବା, ଭାଗଫଳରେ ତାହା ନେବା। ତାହେଲେ ସେକୁ ଆକୁ ଗୁଣିଲେ ଆ ସହିତ ସମାନ ହଉଥିବ, ନଚେତ ଏଠାରୁ ସାନ ହଉଥିବ। ତାହେଲେ ମୁଁ ଯଦି ଏଠି 1 ନେବି, ଏ ସଂଖ୍ୟାଟା କେତେ ହେଇଯିବ? 41। ଏଠି ବି 1 ନେବି, 41 କେ 41, ଏମିତି ହିଁ ନେବାର ଅଛି। ତାହେଲେ 41 କେ ଯଦି 41 ନେବି, ମନେକର ଏଠି 1 ନେଲି, ଏ ହେଇଗଲା କେତେ? 41। ଏଠି ବି 1 ନେବି, 41 କେ 41। ତାହେଲେ 41 କେ 41 ହେଲା ବେଳକୁ 84 ଠାରୁ ବହୁତ ସାନ ହେଇଯାଉଛି। ତାହେଲେ ମୁଁ ଏଠି ନେବି ଯଦି 2, ଇଏ ଆସିଗଲା କେତେ? 42। ତାହେଲେ ଏଠି ବି ନେବି କେତେ? 2। ମାନେ 42ରେ 2 ଗୁଣିବି। 42 ଦୁଣେ କେତେ ହଉଛି ଏଇଠି ଦେଖିଦେବା। 42 ଦୁଣେ, 2 ଦୁଣେ 4, 2 ଚଉ 8। ତାହେଲେ ଆ ସହିତ ସମାନ ହେଇଯାଉଛି। ତାହେଲେ ମୁଁ ଏଠି ନେଲି 2, ଏଠି ବି ନେଲି 2। 42ରେ 2 ଗୁଣିଲେ ହେଲା କେତେ? 84। 84କୁ 84 ଏବେ ଫେଡ଼ିଦେବା। ଫେଡ଼ିଲେ କେତେ? 0। ତାହେଲେ ଆସିଲା କେତେ ଉତ୍ତର? 22। ଏ 22ଟା ଆସିଲା ଆମର 484ର ସ୍କୋୟାର ରୁଟ୍ କେତେ? 22। ବୁଝିହେଲା ଏଇଟା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହା ବି ଡାଉଟ ଥିବ ସବୁ କିଛି କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛି, 1296ର ବର୍ଗମୂଳ ବାହାର କରିବା। ତାହେଲେ କୋଉଥିରେ ଆମେ ବାହାର କରିବା? ଭାଗକ୍ରିୟା ପ୍ରଣାଳୀରେ। ତାହେଲେ ଲେଖିଦେବା 1296। 1296 ଲେଖିକି ତା ସାଇଡରେ ଦୁଇଟା ଗାର ବସେଇଦବା। ବୁଝିହେଲା? ତାପରେ ଷ୍ଟେପରେ ମୁଁ କଣ କହିଥିଲି? ସଂଖ୍ୟାକୁ ଯୋଡ଼ା ଯୋଡ଼ା ବନେଇବା। ତାହେଲେ 96 ହେଇଗଲା ଗୋଟେ ଯୋଡ଼ା, ଇଏ ଦୁଇଟା ସଂଖ୍ୟା ହେଲା ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା। ତାହେଲେ କେତେଟା ଯୋଡ଼ା ଆସିଲା? ଦୁଇଟା ଯୋଡ଼ା ସଂଖ୍ୟା ଆମର ଆସିଲା। ବୁଝିହେଲା ଯାଇ? ତାପରେ କଣ କରିବା? ଭାଜକରେ ଯାହା ଗୁଣିବା ଭାଗଫଳରେ ସେଇଆ ଲେଖିବା। ଭାଜକରେ ଯାହା ଲେଖିବା ଭାଗଫଳରେ ସେଇଆ ଲେଖିକିରି ଆ ସହିତ ଗୁଣିଲେ ସମାନ ହଉଥିବ, 12 ସହିତ ସମାନ ହଉଥିବ, ନଚେତ କଣ ହଉଥିବ? 12 ଠାରୁ ସାନ ହଉଥିବ। ତାହେଲେ ମୁଁ ଯଦି ଏଠି 1 ବସେଇବି, 1 କେ 1, 12 ଠାରୁ ବହୁତ ସାନ ହେଇଯିବ, ତାହେଲେ 1 ବସିବନି। ମୁଁ ଯଦି ଏଠି 2 ବସେଇବି, ଏଠି ବି 2 ବସେଇବି, 2ରେ 2 ଗୁଣିଲେ 4 ହବ, ତାହେଲେ 12 ଠାରୁ ସେ ବି ସାନ ହେଇଯାଉଛି, ତାହେଲେ 4 ହବ ନାହିଁ। ତାହେଲେ କଣ କରିବା? 3 ନବା। ଯଦି ମୁଁ ଏଠି 3 ନଉଛି, 3 ତିରି 9, ସେ ବି ସାନ ହଉଛି। ତାପରେ ଦେଖିବା 4। ଏଠି ଯଦି ମୁଁ ନେବି 4, ଏଠି ବି ନେବି 4, 4 ଚଉ 16, 12 ଠାରୁ 16 କଣ ହଉଛି? ବଡ ହେଇଯାଉଛି, ତାହେଲେ 4 ବି ଯିବନି। ତାହେଲେ କେତେ ଯିବ? 3 ଯିବ। କାହିଁକି 3 ଗଲା? 3 ତିରି ହେଲା କେତେ? 9। ଏ ଯାଇ ତ ବୁଝି ହେଇଥିବ ନିଶ୍ଚିନ୍ତ। 3 ତିରି ହେଲା 9। 4 କାହିଁକି ନେଲେନି? 4 ଚଉ ହେଇଯାଉଥିଲା 16, ଯୋଉଟା କି ଆମର 12 ଠାରୁ ବଡ ହେଇଯାଉଥିଲା। ଓକେ, ତାପରେ ଦେଖନ୍ତୁ ଏବେ କଣ କରିବା? ଫେଡାଣ କରିବା। 12ରୁ 9କୁ ଫେଡିବା। 12ରୁ 9 ଗଲା କେତେ? 3। ବୁଝିହେଲା? ତାପରେ ଷ୍ଟେପରେ ମୁଁ କଣ କହିଛି? ସଂଖ୍ୟା ଓହ୍ଲେଇବା। ସଂଖ୍ୟା ଓହ୍ଲେଇବା ମାନେ ଗୋଟେ ଯୋଡ଼ା ସଂଖ୍ୟା ଓହ୍ଲେଇବା। ଗୋଟେ ଯୋଡ଼ା ଯିଏ କେତେ? 96 ଅଛି। ତାହେଲେ ଓହ୍ଲେଇଲା କେତେ? 96। ଏ ଯାଇ ତ ଡାଉଟ କ୍ଲିୟର ନିଶ୍ଚିନ୍ତ। ତାପରେ କଣ କରିବେ? ଭାଗ ଫଳରେ ଯାହା ଆସିଛି ତାକୁ ଆଣିକି ଆମେ ଭାଜକ ସହିତ ମିଶେଇବା। ତା ମାନେ 3 ଅଛି, 3କୁ ଆଣି ଏଠି ଏ 3 ସହିତ ମିଶେଇବା। 3ରେ 3 ମିଶିଲା 6। ଏ ଯାଇ ତ ବୁଝିହେଲା ନିଶ୍ଚିନ୍ତ। ତାପରେ ଦେଖିବା, ଏଠି ଯୋଉ ସଂଖ୍ୟା ନବା ଏଠି ବି ସେଇ ସଂଖ୍ୟା ନେଲେ ଆ ସହିତ ଗୁଣିଲେ ସମାନ ହଉଥିବ, ନଚେତ ଏଠୁ ସାନ ହଉଥିବ। ତାହେଲେ ଏଠି ଆମର ଅଛି କେତେ? 396। ଏଠି ଯଦି ମୁଁ 1 ନେବି, ଏଇଟା ହେଲା କେତେ? 61। ଏଠି ବି ନେବି 1, 61 କେ 61, ଏଠୁ ତ ବହୁତ ସାନ ହେଇଯାଉଛି 396 ଠାରୁ। ତାହେଲେ କେତେ ନେବି? ଯଦି ମୁଁ ଏଠି 2 ନେବି, ଏଠି ବି 2 ନେବି, 62 ଦୁଣେ, 62ରେ 2 ଗୁଣିବି, 62 ଦୁଣେ କେତେ? 2 ଦୁଣେ 4, 212, 124, ସେ ବି ବହୁତ ସାନ ହେଇଯାଉଛି, ତାହେଲେ 62 ବି ଯିବନି। ଯଦି ମୁଁ ଏଠି 3 ନଉଛି, 3, ସେଠି ବି 3 ନେଇକିରି ଗୁଣିବି, 3 ତିରି 9, 318, 189, ସେ ବି ସାନ ହେଇଯାଉଛି। ତାହେଲେ ଆମେ ଯଦି ଏଠି ମନେକର 100 ନବା, 6 ନବା, ତାହେଲେ ଏଠି ବି 6 ନେବି, ଏ 66ରେ 6 ଗୁଣିବି, 636, 6 ରଖିନେଲା 3, 636 3 39 ଆସିଲା 396। ଏଠି ବି ସେଇ 396। ତାହେଲେ ଆମେ ଏଠି କେତେ ନେଲେ? 6 ଥିଲା, ଏଠି 6 ନେଲେ, ଏଠି ବି 6 ନେଲେ, 66 100 ହେଲା କେତେ? 396। 396ରୁ 396 ମାଇନସ୍ କଲେ ଆସିଲା କେତେ? 0। ତାହେଲେ ସ୍କୋୟାର ରୁଟ୍ ବା ବର୍ଗମୂଳ କେତେ ଆସିଲା? 36। ତାହେଲେ 1296ର ବର୍ଗମୂଳ କେତେ ଆସିଲା? 36। ବୁଝିହେଲା ଏ ପର୍ଯ୍ୟନ୍ତ? ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରି ଦେଖିବା।
ତ ଚାଲନ୍ତୁ ଆଉ ଗୋଟେ ବଡ କ୍ୱେଶ୍ଚିନ୍ ନବା, ସଲ୍ଭ କରିକି ଦେଖିବା। ତ ଆଉ ଗୋଟେ ସଂଖ୍ୟା ନେଇଛି, 16,192 ର ବର୍ଗମୂଳ ବାହାର କରିବା। ସେମିତି ଲେଖିଦବା 16,192। ଓକେ, ତାପରେ କଣ କରିବା? ଗାର ଦେଇଦବା। ବୁଝିହେଲା? ଏକୁ ଏବେ ଯୋଡ଼ା ବନେଇବା। ଇଏ ଗୋଟେ ଯୋଡ଼ା, ଏ ଗୋଟେ ଯୋଡ଼ା। ଇଏ ଯେହେତୁ ଗୋଟେ ସଂଖ୍ୟା ହେଇଯାଉଛି, ଲେଫ୍ଟ ସାଇଡ ରେ 0 ବସେଇ ଦେଲେ, ଲେଫ୍ଟ ସାଇଡ ରେ ଜିରୋର ମୂଲ୍ୟ କିଛି ବି ନଥାଏ। ତାହେଲେ ଇଏ ବି ହେଇଗଲା ଗୋଟେ ଯୋଡ଼ା। ଏବେ ଆମେ ଏଠି ଯାହା ଗୁଣିବା ଏଠି ସେଇଆ ଲେଖିବା, ମାନେ ଭାଜକରେ ଯାହା ଲେଖିବା ଭାଗଫଳରେ ସେଇଆ ଲେଖିବା। ତାହେଲେ ଏଠି 1 ଅଛି ଯେହେତୁ, ଏଠି ଆମେ 1 ନେଲେ, 1 କେ ହେଲା 1। ଏବେ କଣ କରିବା? ଫେଡ଼ାଣ କରିବା। 1ରୁ 1 ଗଲା କେତେ? 0। ବୁଝି ହେଲା ଏ ପର୍ଯ୍ୟନ୍ତ? ତାପରେ କଣ କରିବା? ଓହ୍ଲେଇବା ଗୋଟେ ଯୋଡ଼ା, ତାମାନେ 61 ଓହ୍ଲେଇଲା। ଏଠି ଯାହା ନେଇଛି ଏଠି ତାକୁ ନେଇ ମିଶେଇବି। 1ରେ 1 ମିଶିଲା କେତେ? 2। ଏଠି ଆସିଲା 61। ଏଠି ଯାହା ଆସିବ ଏଠି ସେଇଆ ଲେଖିକିରି ଗୁଣିବି। ତାହେଲେ ଏଠି ମୁଁ ଯଦି ବସଉଛି 2, ଇଏ ହେଇଗଲା କେତେ? 22। ଏଠି ବି 2, 22 ଦୁଣେ ହେଲା 44। ଯଦି ମୁଁ ଏଠି 3 ନେବି, 23, 23 ତିରି ହବ 69, 61 ଠାରୁ ବଡ ହେଇଯାଉଛି। ତାହେଲେ 22 ଦୁଣେ ହେଲା 44। ୟାକୁ ଫେଡ଼ିବା, 61ରୁ 44, 61ରୁ 44 ଗଲା ହେଲା କେତେ? 17। ବୁଝିହେଲା ଯାଇ? ତାପରେ ଗୋଟେ ସଂଖ୍ୟା ଓହ୍ଲେଇବା। ଗୋଟେ ସଂଖ୍ୟା କିଏ? 92। 92 ଓହ୍ଲେଇଲା। ତାପରେ କଣ କରିବା? ଏଠି 2 ଯେହେତୁ ନେଇଛି, ଏଠି 2 ମିଶେଇଲି। 22ରେ 2 ମିଶିଲା କେତେ? 24। ଓକେ, 24 ହେଲା। ଏଠି ଯାହା ନେବି ଏଠି ସେଇଆ ନେଇକି ଗୁଣିବି, ଆ ସହିତ ସମାନ ହଉଥିବ ନଚେତ ଏଠୁ ସାନ ହଉଥିବ। ଯଦି ମୁଁ ଏଠି ନଉଛି 7, ଇଏ ହେଇଯିବ କେତେ? 247। 247, ଏଠି 7, 247ର ସତା ହେଲା କେତେ? 1792। ତାହେଲେ ଏବେ ଆକୁ ଫେଡ଼ିଲେ କେତେ ଆସୁଛି? 0। ବୁଝି ହେଲା? କେତେ ଆସିଲା ବର୍ଗମୂଳ? 127। ତାହେଲେ 16,192ର ବର୍ଗମୂଳ ଆସିଲା 127। କେତେ ସହଜରେ ଆମେ ବର୍ଗମୂଳ ବାହାର କରି ଶିଖିଲେ। ଯଦି ଭିଡିଓ ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ, ଆଉ ହଁ, କମେଣ୍ଟ କରିକି ଜଣେଇବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.